କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ହସ୍ପିଟାଲରେ ଆଉ ଜଣେ ରୋଗୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହାକୁ ମିଶାଇ ଏଯାଏଁ ୬ ଜଣ ରୋଗୀଙ୍କ ମୃତ୍ୟୁ ହୋଇସାରିଲାଣି। ଗୋଟିଏ ରାତିରେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ ୫ ଜଣ ରୋଗୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। ସେଥିରୁ ଆଇସିୟୁ ସର୍ଜରୀରେ ଥିବା ୩ ଜଣ ରୋଗୀଙ୍କ ମୃତ୍ୟୁ ହୋଇଥିବା ବେଳେ ୱାର୍ଡରେ ଥିବା ୨ ଜଣ ରୋଗୀଙ୍କ ମୃତ୍ୟୁ ହୋଇଛି। ଯାହା ବର୍ତ୍ତମାନ ସବୁଠୁ ଦୁଃଖଦ ଏବଂ ସମ୍ବେଦନଶୀଳ ବିଷୟ ଯେ ଗୋଟେ ରାତିରେ ୫ ଜଣ ରୋଗୀଙ୍କ ଜୀବନ ଚାଲିଯାଇଛି। ସେପଟେ କୁହାଯାଉଛି, ନର୍ସଙ୍କ ଭୁଲ ଇଞ୍ଜେକ୍ସନ ଯୋଗୁଁ ଆଇସିୟୁ ସର୍ଜରୀରେ ଥିବା ୩ ଜଣ ରୋଗୀଙ୍କ ଜୀବନ ଯାଇଥିବା ବେଳେ ଏହି ଅଭିଯୋଗ ଆଣିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ୱାର୍ଡରେ ଥିବା ମଧ୍ୟ ଦୁଇ ମହିଳାଙ୍କର କେଉଁ କାରଣରୁ ମୃତ୍ୟୁ ହୋଇଛି ତାହା ଜଣାପଡ଼ିନାହିଁ। ଆଇସିୟୁ ସର୍ଜରୀରେ ମୃତ୍ୟୁ ହୋଇଥିବା ୩ ଜଣ ରୋଗୀଙ୍କ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ରଖାଯାଇଛି। ଆଜି ବ୍ୟବଚ୍ଛେଦ ହେଲେ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ତେବେ ୫ ଜଣ ରୋଗୀଙ୍କ କିଭଳି ମୃତ୍ୟୁ ହେଲା ସେ ନେଇ ମେଡିକାଲ କଲେଜ ଓ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିବା ସହ ଚେଷ୍ଟା କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ଲଗାତାର ୬ ଜଣ ରୋଗୀଙ୍କ ମୃତ୍ୟୁ ହୋଇଥିବା ବେଳେ ହସ୍ପିଟାଲରେ ଚିକିତ୍ସାଧୀନ ଅନ୍ୟ ରୋଗୀଙ୍କ ଜୀବନକୁ ନେଇ ବିପଦ ଆଶଙ୍କା କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ତେବେ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ, କେମିତି ଗୋଟିଏ ରାତିରେ ୫ ଜଣ ରୋଗୀଙ୍କ ମୃତ୍ୟୁ ହେଲା ସେ ନେଇ ତର୍ଜମା ଚାଲିଥିବା ବେଳେ ଭୁଲ ଇଞ୍ଜେକ୍ସନ୍ ନେଲା କି ରୋଗୀଙ୍କ ଜୀବନ, ତାହା ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ। ପୁଣି ଥରେ କହି ରଖୁଛୁ, କିଛି ଘଣ୍ଟା ଭିତରେ ଅର୍ଥାତ୍ ମଙ୍ଗଳବାର ରାତିରେ ୫ ଜଣ ରୋଗୀଙ୍କର ମୃତ୍ୟୁ ହୋଇଛି। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମଙ୍ଗଳବାର ରାତିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଭୁଲ ଇଞ୍ଜେକ୍ସନରେ ଚାଲି ଯାଇଛି ୫ ଜଣ ରୋଗୀଙ୍କ ଜୀବନ। ଆଇସିୟୁ ସର୍ଜରୀ ବେଡ୍ରେ ଚିକିତ୍ସିତ ୫ ରୋଗୀଙ୍କ ମୃତ୍ୟୁ ଅଭିଯୋଗ। ରାତିରେ ଡ୍ୟୁଟିରେ ଥିବା କର୍ମଚାରୀ କିଛି ଭୁଲ ଇଞ୍ଜେକ୍ସନ୍ ଦେଇଥିବା ଅଭିଯୋଗ ହୋଇଛି। ସେପଟେ ଇଞ୍ଜେକ୍ସନ୍ ଦେବା ପରେ ଆଇସିୟୁରେ ୩ ଜଣ ଏବଂ ବେଡ୍ରେ ୨ ଜଣ ରୋଗୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି।